ମତ୍ସ୍ୟଜୀବୀଙ୍କୁ ଡଙ୍ଗା ପ୍ରଦାନ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ପିପିଲିପଦର ଗାଁରେ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ଡଙ୍ଗା ପ୍ରଦାନ କରାଯାଇଛି। ସେତୁ ପ୍ରକଳ୍ପ ମାଧ୍ୟମରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ତିନୋଟି ପଞ୍ଚାୟତର ଯନ୍ତ୍ରୀ, ପଣସପଟୁ, ଅଣ୍ଡିରାପାଲି ମତ୍ସ୍ୟଜୀବୀ ସମବାୟ ସମିତିର ମତ୍ସ୍ୟ ଚାଷୀଙ୍କୁ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ମାଲକାନଗିରି ଜିଲ୍ଲା ଅଧ୍ୟକ୍ଷା ସମାରୀ ତାଙ୍ଗୁଲୁ, ରାଜେଶ୍ୱରୀ ଖିଲ ମଦନ, ଖସଲା ପୀତାମ୍ବର ଖେମୁଡ଼ି, ମଙ୍ଗଳା ପାଙ୍ଗି, ସୋମନାଥ ବାର୍ସେ, ମହେଶ ବାକା, କମଳୁ ହନ୍ତଳା, ଅର୍ଜୁନ ହନ୍ତଳା, ରଘୁ ଖର ଉପସ୍ଥିତ ରହି 60ଟି ଡଙ୍ଗା ପ୍ରଦାନ କରିଛନ୍ତି। ଏହି ଡଙ୍ଗା ପ୍ରଦାନ କାର୍ଯ୍ୟକ୍ରମରେ କୋରାପୁଟ ଜୋନ୍ର ଉପ ମତ୍ସ୍ୟ ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ବେହେରା, ମାଲକାନଗିରି ଜିଲ୍ଲା ମତ୍ସ୍ୟ ଅଧିକାରୀ ନରସିଂହ ମୁଣ୍ଡ ଓ ସୁଶାନ୍ତ ଗୌଡ଼, ଏଏଫ୍ଓ ମନୋଜ କୁମାର ଜେନା, ସଂଗ୍ରାମ କେଶରୀ ବିଶ୍ୱାଳ ଉପସ୍ଥିତ ରହି ମତ୍ସ୍ୟ ଚାଷୀଙ୍କୁ ଡଙ୍ଗା ପ୍ରଦାନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀଙ୍କ 100 କୋଟି ପ୍ୟାକେଜରୁ 20 କୋଟି ଟଙ୍କା ସ୍ୱାଭିମାନ ଅଞ୍ଚଳ ମତ୍ସ୍ୟ ଚାଷୀଙ୍କୁ ବିକାଶ ପାଇଁ ଘୋଷଣା କରାଯାଇଥିଲା। ଆଗରୁ ମଧ୍ୟ ମତ୍ସ୍ୟ ସମବାୟ ମାଧ୍ୟମରେ ବାଲିମେଳା ଜଳଭଣ୍ଡାର, ଗୁରୁପ୍ରିୟା ଓ ବିଭିନ୍ନ ସ୍ଥାନରେ ମାଛ ଯାଆଁଳ ଛଡ଼ାଯାଇଥିଲା ଏବଂ ଡଙ୍ଗା ଓ ଜାଲ ଯୋଗାଇ ଦିଆଯାଇଥିଲା। ସେଥିରେ ଅନେକ ମତ୍ସ୍ୟଚାଷୀ ଦୈନିକ 5ରୁ 7 କିଲୋ ପାଇ ନିଜ ଜୀବିକା ଅର୍ଜନ କରୁଥିବା ବେଳେ ବର୍ତ୍ତମାନ 100ଟି ଡଙ୍ଗା ମଧ୍ୟରୁ ପଣସପୁଟ, ଯନ୍ତ୍ରୀ ଓ ଅଣ୍ଡିରାପାଲି ପଞ୍ଚାୟତକୁ 60ଟି ମାଛ ମରା ଡଙ୍ଗା ଓ ଜାଲ, ଲାଇଫ୍ ଜ୍ୟାକେଟ୍ ପ୍ରଦାନ କରାଯାଇଛି। 40ଟି ଡଙ୍ଗା ପରବର୍ତ୍ତୀ ସମୟରେ ବଣ୍ଟନ କରାଯିବ। ତେଣୁ ସ୍ୱାଭିମାନ ଅଞ୍ଚଳବାସୀ ଓ ମତ୍ସ୍ୟ ଚାଷୀ ଜିଲ୍ଲା ପ୍ରଶାସନ ଓ ନବୀନ ସରକାରକୁ ବିଶେଷ ଧନ୍ୟବାଦ ଜଣାଇଛନ୍ତି। ଚିତ୍ରକୋଣ୍ଡାରୁ ଦେବଖରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।